ଆମ ଦୁନିଆରେ ପ୍ରତ୍ୟେକ ସ୍ଥାନ ଏବଂ ସମୟରେ କିଛି ନା କିଛି ଘଟୁଥାଏ। ଏହି ଘଟଣାଗୁଡ଼ିକ ମଧ୍ୟରୁ ଅଧିକାଂଶ ଘଟଣା ତ ସାମାନ୍ୟ ହେଇଥାଏ, କିନ୍ତୁ ବେଳେବେଳେ ଏହି କ୍ୟାମେରା ଏମିତି କିଛି ଘଟଣା ରେକର୍ଡ କରିନିଏ, ଯାହା ଦେଖିଲା ପରେ ସମସ୍ତଙ୍କର ହୋସ୍ ଉଡ଼ିଯାଏ। କ୍ୟାମେରାରେ ରେକର୍ଡ ଅବିଶ୍ୱସନୀୟ ଘଟଣାଗୁଡ଼ିକ ଉପରେ ମୁଁ ଅଲରେଡ଼ି ପାଞ୍ଚଟି ଭିଡ଼ିଓ ବନାଇ ସାରିଛି, କିନ୍ତୁ ଆପଣଙ୍କର ଶହ ଶହ ରିକ୍ୱେଷ୍ଟ ଯୋଗୁଁ PK for you ପୁଣି ନେଇ ଆସିଛି ପୂର୍ବ ଭିଡ଼ିଓ ଗୁଡ଼ିକୁ ପଛରେ ପକାଇଦେଲା ଭଳି ଆଉ ଏକ ଧମାକାଦାର ଭିଡ଼ିଓ। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଏହି ଘଟଣା ଅକ୍ଟୋବର 2020ରେ ରଷିଆର ଅନାପା ନାମକ ସହରରେ ସେତେବେଳେ ଦେଖିବାକୁ ମିଳିଲା, ଯେତେବେଳେ ଗୋଟିଏ ବ୍ୟକ୍ତି ସମୁଦ୍ରରେ ଖସି ପଡ଼ିଲା ଏବଂ ବୁଡ଼ିବାକୁ ଲାଗିଲା। ବୁଡ଼ୁଥିବା ବ୍ୟକ୍ତିକୁ ଏଠାରେ ଅନ୍ୟ ଦୁଇ ଜଣ ବ୍ୟକ୍ତି ବଞ୍ଚାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେମାନେ ଏଥିରେ ବିଫଳ ହେଉଥିଲେ। କିନ୍ତୁ ହଠାତ୍ ପାଖରେ ବସିଥିବା ନିକିତା ଭାନକୋବ ନାମକ ଜଣେ ଦିବ୍ୟାଙ୍ଗ ଲୋକ ବୁଡ଼ୁଥିବା ବ୍ୟକ୍ତିକୁ ବଞ୍ଚାଇବା ପାଇଁ ପାଣିକୁ ଡେଇଁ ପଡ଼ିଲା ଏବଂ ଉଦ୍ଧାରକାରୀ ବୋଟ୍ ଆସିବା ପର୍ଯ୍ୟନ୍ତ ବ୍ୟକ୍ତିର ମୁଣ୍ଡକୁ ପାଣି ଉପରକୁ ଧରି ରଖିଲା। ଉଦ୍ଧାରକାରୀ ବୋଟ୍ ଆସିବା ପରେ ସମସ୍ତଙ୍କ ଜୀବନ ବଞ୍ଚିଗଲା। ଜଣେ ହ୍ୱିଲ୍ ଚେୟାରରେ ବସିଥିବା ଦିବ୍ୟାଙ୍ଗ ଯେ ଏହି ଲୋକଟିର ଜୀବନ ବଞ୍ଚେଇଦେବ, ଏ କଥା ସ୍ୱପ୍ନରେ ବି କେହି ଭାବିନଥିଲେ। ଫ୍ରେଣ୍ଡସ୍, ନିକିତାର ଏହି ମାନବିକତାର କାମ ପାଇଁ ଭିଡ଼ିଓକୁ ଫଟାଫଟ ଲାଇକ୍ କରିଦିଅନ୍ତୁ। ଏହି ଘଟଣା ଜୁନ୍ 2018ରେ ଆସାମର ଟିନସୁକିଆ ଜିଲ୍ଲାରେ ଦେଖିବାକୁ ମିଳିଲା। ଘଟଣା ଅନୁସାରେ ସହରରେ ଥିବା ଏସ୍ବିଆଇର ଗୋଟିଏ ଏଟିଏମ୍ରେ ବହୁତ ଦିନ ହେବ ପଇସା ଉଠେଇ ହେଉନଥିଲା। ଏହାପରେ ଲୋକମାନେ ବ୍ରାଞ୍ଚ ମ୍ୟାନେଜର ଚନ୍ଦନ ଶର୍ମାଙ୍କୁ ଘଟଣାର କମ୍ପ୍ଲେନ୍ ଦେଲେ। କମ୍ପ୍ଲେନ୍ର କିଛି ସମୟ ପରେ ଏସ୍ବିଆଇର କିଛି ଟେକ୍ନିସିଆନ୍ ଏଟିଏମ୍କୁ ମରାମତି କରିବା ପାଇଁ ଚାଲି ଆସିଲେ। କିନ୍ତୁ ଯେତେବେଳେ ସେମାନେ ଏଟିଏମ୍କୁ ଖୋଲିଛନ୍ତି ତ ସେମାନଙ୍କର ହୋସ୍ ଉଡ଼ିଗଲା, କାରଣ ଏଟିଏମ୍ ମେସିନ୍ରୁ ତାଙ୍କୁ 13 ଲକ୍ଷ ଟଙ୍କା ଖଣ୍ଡ ବିଖଣ୍ଡ ଅବସ୍ଥାରେ ମିଳିଲା ଏବଂ ତା ସହିତ ମିଳିଲା ଏକ ମଲା ମୂଷା। ଗୋଟିଏ ଛୋଟ ମୂଷା 13 ଲକ୍ଷ ଟଙ୍କା କାଟିଦେଲା। ଏ କଥା ସ୍ୱପ୍ନ ଭଳି ଲାଗୁଥିଲେ ବି ସତ ଅଟେ। ଆଜି ପର୍ଯ୍ୟନ୍ତ ଆପଣ ଏମିତି ଅନେକ ଘଟଣା ଦେଖିଥିବେ ବା ଶୁଣିଥିବେ, ଯେଉଁଠି ବଦମାସମାନେ ପବ୍ଲିକ ପ୍ଲେସ୍ରେ ଝିଅମାନଙ୍କୁ ଖରାପ କମେଣ୍ଟ ପାସ୍ କରିଥାନ୍ତି। ଠିକ୍ ଏମିତି ଏକ ଘଟଣା କଲମ୍ବିଆର ଏକ କାର୍ ଗ୍ୟାରେଜରେ ଦେଖିବାକୁ ମିଳିଲା, କିନ୍ତୁ ଏଠି ଘଟଣା ଓଲଟା ପଡ଼ିଗଲା। ଏହି ଗ୍ୟାରେଜ ସାମ୍ନା ଦେଇ ଯାଉଥିବା ଏହି ଝିଅକୁ ରେଗୁଲାର ଏହି କାର୍ ମେକାନିକ୍ ଖରାପ କମେଣ୍ଟ କରୁଥିଲା। କିନ୍ତୁ ଦିନେ ଏହି ଝିଅ ନିଜ ସବୁ ରାଗର ପ୍ରତିଶୋଧ ନେବା ପାଇଁ ଘରୁ ବାହାରିଲା। ଯେମିତି ସେଦିନ ସେ ଗ୍ୟାରେଜ ଆଗ ଦେଇ ଯାଇଛି ତ ପୁଣି କାର୍ ମେକାନିକ୍ କମେଣ୍ଟ ମାରିଲା। କିନ୍ତୁ ଏଥର ଝିଅଟି ପେପର ସ୍ପ୍ରେ ନିଜ ସହିତ ଆଣିଥିଲା ଏବଂ ମେକାନିକ୍ର ଆଖିରେ ପେପର ସ୍ପ୍ରେ ମାରିଦେଲା। ବର୍ତ୍ତମାନ ସେ ଯେଉଁ ଯନ୍ତ୍ରଣା ପାଇବ, ପର ସାତ ଜନ୍ମ ପର୍ଯ୍ୟନ୍ତ କୌଣସି ଝିଅକୁ କମେଣ୍ଟ ମାରିବ ନାହିଁ। ଯଦି ଆପଣ କାର୍ମିନ୍ ବି ଇଟର ନାମକ ପକ୍ଷୀର ନାଁ ନ ଶୁଣିଛନ୍ତି, ତ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ପକ୍ଷୀ ନିଜ ପେଟ ଭରିବା ପାଇଁ ବିଷାକ୍ତ ମହୁମାଛି ଗୁଡ଼ିକୁ ଖାଇଥାଏ। କିନ୍ତୁ ଏଠି ଏହି ପ୍ରଶ୍ନ ଉଠେ ଯେ କ'ଣ ବିଷାକ୍ତ ମହୁମାଛି ଗୁଡ଼ିକୁ ଖାଇବା ପରେ ଏହି ପକ୍ଷୀର ଶରୀରରେ କିଛି ଖରାପ ପ୍ରଭାବ ପଡ଼େନି? ଫ୍ରେଣ୍ଡସ୍, ଆପଣ ବିଶ୍ୱାସ କରିବେନି, କିନ୍ତୁ ଏହି ପକ୍ଷୀ ମହୁମାଛି ଗୁଡ଼ିକୁ ଧରିବା ପରେ ଏହାକୁ ବହୁତ ଥର ଭୂମିରେ ବାଡ଼େଇଥାଏ, ଯାହାଫଳରେ ବିଷାକ୍ତ ନାହୁଡ଼ ଭାଙ୍ଗିଯାଏ ଏବଂ ଏହାପରେ କାର୍ମାଇନ୍ ପକ୍ଷୀ ମହୁମାଛିକୁ ଆରାମରେ ଖାଇଦିଏ। ପରବର୍ତ୍ତୀ ଭିଡ଼ିଓ ସେପ୍ଟେମ୍ବର 2020ରେ ଆମେରିକାର ଉତାହ ନାମକ ଜାଗାରେ ରେକର୍ଡ ହେଇଥିଲା। ଏହି ଭିଡ଼ିଓରେ ଆପଣ ଦେଖିବେ ଯେ ଜଣେ ବ୍ୟକ୍ତି ନିଜର 3 ଲକ୍ଷ ଟଙ୍କାର ଦାମୀ ଟିଭିକୁ ଘରୁ ବାହାର କରିବାରେ ଲାଗିଥିଲା। ସେ ଟିଭିକୁ ରେଲିଂ ଉପରେ ରଖି ଧରିଥିଲା ଏବଂ ତା ସାଙ୍ଗ ସିଡ଼ିରେ ତଳକୁ ଯାଇ ଟିଭିକୁ ଧରିବାର ପ୍ଲାନ୍ ଥିଲା। କିନ୍ତୁ ଏହି ସମୟରେ ମହାଶୟଙ୍କର ବଦମାସ ପୁଅ ଆସେ ଏବଂ ନିଜ ବାପା ପେଟକୁ ଗୋଟିଏ ବିଧା ମାରିଦେଇ ପଳେଇଯାଏ, ଯାହାର ପରିଣାମ ସ୍ୱରୂପ ଟିଭି ହାତରୁ ଖସି ପଡ଼ିଲା ଏବଂ ମହାଶୟଙ୍କୁ ପୁରା 3 ଲକ୍ଷ ଟଙ୍କାର ଲସ୍ ସହିବାକୁ ପଡ଼ିଲା। ଫ୍ରେଣ୍ଡସ୍, ଗୋଟିଏ ଜରୁରୀ ସୂଚନା। ଯଦି ଆପଣଙ୍କ ମଧ୍ୟରୁ କିଏ ନିଜ ଆତ୍ମରକ୍ଷା ପାଇଁ ପେପର ସ୍ପ୍ରେ କିଣିବାକୁ ଚାହୁଁଛନ୍ତି, ତ ମୁଁ ପେପର ସ୍ପ୍ରେର ଆମାଜନ୍ ଲିଙ୍କ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେଇଛି। ତା ସହିତ ଏହି ଧମାକାଦାର ସିରିଜ୍ର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 6 ଲେଖିଦିଅନ୍ତୁ ଏବଂ ଭିଡ଼ିଓକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରି ଅନ୍ୟମାନଙ୍କୁ ସଚେତନ କରିଦିଅନ୍ତୁ।